ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଲା କେତେଟା ନା ଦିନର 1। ଆମେ ମାମାର ମୋର ଜଷ୍ଟ ଆସି ପହଞ୍ଚିଲୁ କୋଉଠି ନା ଆମ ମାମୁଁ ଘରଟି। ତ ଗାଇଜ, ବର୍ତ୍ତମାନ ମାମୁଙ୍କର କ'ଣ ମାନେ ଦେହଟା ଟିକେ ବହୁତ ଖରାପ, କାହିଁକିନା ଡ୍ରିଙ୍କ ଫିଙ୍କ ଟିକେ କରନ୍ତି, ତ ସେଥିପାଇଁ ଦେହ ପ୍ରବଳ ଖରାପ। ସେଥିପାଇଁ ଆମେ ପୋଡ଼ ଫୋଡ଼ ଏମିତି କିଛି କ'ଣ ସବୁ ନେଇକି ଆସିଛୁ। ତ ମୁଁ ବର୍ତ୍ତମାନ ଗାଇଜ ଏଇନା ଖଳା ବାଟି ଅଛି, ଆମେ ଏନେ ଫଟାଫଟ ଟିକେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଇକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଏପଟେ ଆଜିର ଏମିତି କିଛି ପାଣିପାଗ କହିବାକୁ ଗଲେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଗାଁରେ ତ ପରିବେଶ ଦେଖିପାରୁଥିବେ। ଏପଟେ ଜଣଙ୍କର କ'ଣ ବାହାଘର ଫାହାଘର ହେବ ବୋଲି କ'ଣ ସବୁଆଡ଼େ କ'ଣ ଟେଣ୍ଟ ଫେଣ୍ଟ ସବୁ ଲଗେଇଯାଇଛି ସେପଟେ ଏପଟେ। ଆଉ କ'ଣ କହିବି, ଏମିତି ତ ସବୁ। ସୂର୍ଯ୍ୟ ମହାପ୍ରଭୁ କୁଆଡ଼େ ଗଲେ? ସୂର୍ଯ୍ୟ ମହାପ୍ରଭୁ ଆସିଲେଣି ଟି? କାହିଁ କ୍ୟାମେରା ଦେଖାଯାଉନାହାନ୍ତି? ହଉ, ଏଇଠି ବା ଦେଖାଗଲେ। ତ ଗାଇଜ, ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ ଆସିଲେଣି ହେରି। ତ ଗାଇଜ, ଆଜି ବହୁତ ଦିନ ପରେ ଆଜି ମାମୁଁ ଘରଟି ଆମର ଭ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ବହୁତ ଦିନ ହେଲା, କହିବାକୁ ଗଲେ ମୁଁ 3 ମାସ 4 ମାସ ଭଳିଆ ମୁଁ ଆସିନି ମାମୁଁ ଘର ଗାଁକୁ। ତ ସେଥିପାଇଁ ତ ଏପଟେ ଆମର ଲକି ବାବୁ ଅଛନ୍ତି ଏଇ ଯେଉଁ ବାଡ଼ା ପଛପଟେ, ସେଠି କାହା ସାଙ୍ଗରେ କଥା ହେଉଛନ୍ତି। ଲଡ଼କି ଲଡ଼କି ଲକି, ହାଇ କରିଦିଅ। ଲକି, ହାଇ କରିଦିଅ। ଆଉ କିଛି କଥା ଶୁଣିବିନି ତମେ। ତ ଗାଇଜ ଦେଖିପାରୁଥିବେ, ଗୋଟେ ଝିଅ ସାଙ୍ଗରେ କଥା ହଉଛି ଲକି। ତାର ବୟସ ଗାଇଜ ସେମିତି ଟିକେ କଥାବାର୍ତ୍ତା ତ ଚାଲିଛି ତାହେଲେ ସାଙ୍ଗରେ। ବର୍ତ୍ତମାନ ଆମର ଏପଟେ ଆସିଲେ କିଏ ନା ଏନକେ ନମିତା ନା ଏନକେ ନମିତା, ହାଇ କରିଦିଅ।
ଏନକେ ନମିତା, ଏନକେ ନମିତା ହେଇକି ନାହିଁ, ମିସ୍ ନମିତା ହେଇଯାଇଛି।
ଆଉ କଣ ବା? ମିସ୍ ନମିତା। ଆଉ ଯାଉଛି, ଏନକେ ନମିତାର ଫୁଲ ଫର୍ମ କ'ଣ? ମାନେ ନାକ କଟା ନମିତା ନା କ'ଣ?
N for Namita, K for Kandhei.
ମାନେ ସେଇଟା ମାନେ ଏମିତି ମିଶିକିରି। ତାହେଲେ ତ ମୋର ତ ଡାକ ନା ରାଜା, ଭଲ ନା ରୁଦ୍ର, କ'ଣ ଦେଲେ ହବ? ଆର୍ ଆର୍ ଭ୍ଲଗ୍ସ। ଆରେ ଭଲ ହୁଅନ୍ତା ତ ଗାଇଜ, ବର୍ତ୍ତମାନ ଆର୍ ଆର୍ ଭ୍ଲଗ୍ସଟା ଦେଲେ ଭଲ ହୁଅନ୍ତା ଯେ, କିନ୍ତୁ ଏଭଳି ଆଇଡି ବହୁତ ସାରା ପଡ଼ିଛି, ଯୋଉଟାକି ଆପଣମାନେ ସର୍ଚ୍ଚ କଲେ ପାଇବେନି। ତ ଆଜି ଆମ ସାଙ୍ଗରେ ଗୋଟେ ଜଡ଼ିତ ହେଇକି ରହିଛନ୍ତି ଆମର ଗୋଟେ ବଡ଼ ଭାଇ, ମାନେ ମୋଠୁ ଟିକେ ବଡ଼ ବି। ତାଙ୍କ ବଡ଼ ଭାଇ ପଳେଇଛନ୍ତି କୁଆଡ଼େ ନା ଡ୍ୟୁଟି ପଳେଇଛନ୍ତି, କାର ଫାର ଡ୍ରାଇଭର ନା। ବର୍ତ୍ତମାନ ଫୁତେନା ଆସିଲେ, ଫୁତେନା ହାଇ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ।
ମଙ୍ଗଳରେ ରଖନ୍ତୁ। ଭଲ ରଖନ୍ତୁ।
କାହିଁ ଦାନ୍ତ ଦେଖୁଛୁ? କାହିଁ ଦାନ୍ତ ଦେଖୁଛୁ? ଟେକି ଫୋପାଡ଼ି ଦିବି।
ମୋ ଇଚ୍ଛା।
ସେପଟେ କ'ଣ ସିଏ କ'ଣ ଝିଅ ଫିଅ ସାଙ୍ଗରେ କଥାବାର୍ତ୍ତା ହେଲାଣି?
ସିଏ ଯାହା କରୁଛି କରୁ, ମତେ କାହିଁ କିଛି କହୁନା।
ତମକୁ ଆଉ କିଛି କୁହାହବ ନା। ବର୍ତ୍ତମାନ ଆମେ ସେ ପାଲାରେ କିଛି ଗାଇଜ କିଛି ପଶୁନୁ, କାହିଁକିନା ପଶିଲେ ଲଡ଼କି ଚକ୍କର ତ ଆପଣମାନେ ଜାଣିଥିବେ। ତ ଏପଟେ ଆମର କିଏ ଅଛନ୍ତି ନା ମାଉସୀ। ମାଉସୀ, ହାଇ କରିଦିଅ।
ହାଇ।
ମାଉସୀ ଆମର ବଡ଼ ମାଇ। ସେପଟେ ଆମର ମଝିଆ ମାମୁଁ। ମଝିଆ ମାମୁଁ ତ ଗାଇଛି ସମସ୍ତେ ଜାଣିଦେଇଥିବେ ପିପିଲିରେ ନା କ'ଣ? ଜାଣିଥିବେ ନା ଜାଣିନଥିବେ? କ'ଣ ତ ସେମିତି କ'ଣ ସେମିତି ପିଲାପିଲି କ'ଣ କରୁଛ? ମତେ ଭଲ ଲାଗୁନି। ତମ ତ ଭଲ ଲୋକ ନୁହଁ ତମେ। ତ ସେପଟେ ଆମର ଲକି କଥାବାର୍ତ୍ତା ହଉଛି। ଚାଲନ୍ତି ଗାଡ଼ି ଦେଖିଆ ବହୁତ। ତ ଗାଇଜ ଦେଖେ ସେ ପାଖରୁ ତ ଏଠି ଔରତ କା ଚକ୍କର ଗାଇଜ।
କିଛି औरत का ଚକ୍କର ନାହିଁ।
ସତ କଥା କହ, କାହା ସାଙ୍ଗେ କଥା ହଉଛୁ? ଝିଅ ସାଙ୍ଗେ ନା ପୁଅ ସାଙ୍ଗରେ?
ପୁଅ ସହିତ।
ବର୍ତ୍ତମାନ ଗାଇଜ ଦେଖିପାରୁଥିବେ, ଏଇଟା ହେଲା ନ୍ୟୁଜ୍ର କ'ଣଟା, ଭାସ୍କର ନ୍ୟୁଜ୍ ଏଇଟା।
ପକେଇବୁ ଦେଖିବୁ ସମ୍ପର୍କ ଖରାପ।
କାହିଁକି ଏଇଟା ପଡ଼ିବ ଭାଇ? ନା ଭାଇ, ଭିଡ଼ିଓ
ଟୋଟାଲି ଚୁତିଆମି।
ସମ୍ପର୍କ ଭାଙ୍ଗିବନି ଆମର।
ଭାଙ୍ଗି ଯାଉ।
ଆମ ସମ୍ପର୍କ ଭାଙ୍ଗିବନି। ବର୍ତ୍ତମାନ ଲକିର ଲକି ଟିକେ ତ ଆଇଡିଟା ମାଇଲୁ। ଏଇଟା ତୋ ଆଇଡି ନୁହେଁ, ଏଇଟା ଆଉ ଗୋଟେ କାହାର ଆଇଡି, କାହାର ଆଇଡି?
ନାନୀ ଆଲୋ, ତୋ ଭଉଣୀ ଅଭିଲିପ୍ସା କଣ କହୁଛି?
ଦେଖେଇ ମତେ ଦବୁଟି ଫୋନ।
ତାହେଲେ ତାଙ୍କ ତମ ଭିତରେ ତାହେଲେ ଏମିତି ତାହେଲେ ଚାଲିଛି ବର୍ତ୍ତମାନ। ଆଙ୍କ ଭିତରେ ଗାଇଛି ସବୁ ଲଡ଼କି କା ଚକ୍କର। ତ ଆପଣମାନେ କେତେବେଳେ ଫସନ୍ତୁ ନାହିଁ, ଯଦି ଫସି ଯାଇଛନ୍ତି ବାହାରି ଯାଆନ୍ତୁ, ନହେଲେ ଡିଙ୍ଗା ରୁମେଇବେ। ତ ଗାଇଛି ବର୍ତ୍ତମାନ ଆମର ଏପଟେ ହଉଛି କ'ଣ ନା ଶୁଖୁଆ ଆଉ କ'ଣ ଶୁଖୁଆ ଭଜା ହଉଛି। ମାମାର ମୋର ଆସିକି ଜଷ୍ଟ ପହଞ୍ଚିଲୁ। ଶୁଖୁଆ ମାତ୍ର ଏତିକି ଶୁଖୁଆ ଆମେ କେତେ ଜଣ ଖାଇବା ବା? ମାତ୍ର 2 ଜଣ ଖାଇବା ଶୁଖୁଆ। ତୁ ଆମର ଖାଇବୁ ନା ଖାଇବୁନି? ଖାଇସାରିଛୁ? ଖାଇସାରିଲୁଣି? ତ ଟାଇମଟା କେତେ ଦେଖିଦେଲା ଗୁଗଲ ଟାଇମଟା। ଏ ଭାଇ, 1:30 ଯାଉ ଖାଇ ଦେଇଛୁ। ମତେ ଲାଗୁଛି ଆମ ପାଇଁ କ'ଣ ଚାହିଁକି ବସିଥିବ। ଏଇ ତାପରେ ଭରସା ନାହିଁ। ଇଏ କ'ଣ ଏବେ ଲଡ଼କି କା ଚକ୍କର କ'ଣ ପଡ଼ିଲାଣି?
ସେ ଲଡ଼କି ଲଡ଼କି ହବ ନା।
ଲଡ଼କି ଲଡ଼କି।
ଆରେ ଆଙ୍ଗୁଠା ଲଗେଇଦେ ତମର ଲଡ଼କି ଲଡ଼କି।
ଯା। ତ ଏପଟେ ଆମର ଶୁଖା ଭଜା ଚାଲିଛି। ତ ଏପଟେ ଆମର ଆଇ ହେରିକା ଖାଇସାରିଲାଣି, ମାଇ ଏଠି ବସିକି ଖାଉଛନ୍ତି କ'ଣ ନା ପଖାଳ। ଆଉ ଆମର ମାଉସୀ ତ ଗଲା ଏଠି ବସୁଛନ୍ତି। ମାଉସୀ, ଖାଇସାରିଲଣି?
ଆଗ।
ତ କେମିତି ତମେ ଖାଇଦଉଛ ଏକୁଟିଆ? ଗୋଟେ ବିବେକ ଗୋଟେ ବାଧା ଦଉନି। ଛାଡ଼। ତ ବର୍ତ୍ତମାନ ଏଠିକି ଆଜି ଅଜା ବର୍ତ୍ତମାନ ଶୋଇଛନ୍ତି। ଅଜା କିଛି ବହୁତ ୱିକ୍ ହେଇଗଲାଣି, ତ ସେ ସେମିତି ବସୁଛନ୍ତି, ଉଠୁଛନ୍ତି। ବଡ଼ ଆମ ମୁଣ୍ଡିଆ ମାରୁଛି। ଭିଡ଼ିଓ ଫିଡ଼ିଓ ତ ଗଲା ସବୁ ଚାଲିଛୁ, ଦେଖୁଛୁ। ଆଉ ତ ଏପଟେ ଆମର ଲକି ରୁମ୍ଟା। ଲକି କୁଆଡ଼େ ଗଲା? ଲକି, କମ୍ here. ତ ଏଇଟା ହେଲା ତାଙ୍କ ଗାଁ, ମୁଁ ଦେଖେଇ ଦଉଛି। ତ ଏଇଟା ମୁଁ କାଲି ଆଣିଛି। ଏଇଟା ଲାଗେ ତାଙ୍କର ଗାଁ। ତ ମୁଁ ସେ ଚପଲଟା କାଲି ଆଣିଥିଲି, ଯଦି କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଅତି ବଡ଼ ଲୋକ ନୁହଁ କି ଅତି ଗରିବ ନୁହଁ, ମିଡ଼ିୟମର। ଆଉ ତ ଆମର ଗୋମାତାର ଆସୁନ, ଆମେ ସେପଟ ଘରକୁ ଆସ, ଡିଜେଟା ଲଗେଇବା। ନା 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 ନା, ହଁ ଚାଲ। ସେ ବର୍ତ୍ତମାନ ଆମ ଫୋନଟା ଆସିଲେ ଆଗ କ'ଣ କରିବ? ଗେମ୍ଟା ଆଗ ଯେମିତି ହେଲେ ଗୋଟେ ଖେଳ ହବ ନା କ'ଣ?
ନହେଲେ ପସନ୍ଦ ଲାଗିବନି। କବାଟା ଆଉ ଯେତେ ଡିଜେଟା ଲଗେଇଦେ, ଡିଜେରେ ଗୁଁ ଗୁଁ ବାଜିବ ଏଇନେ। ତ ଗାଇଜ, ଗୋଟେ ବଢିଆ କଥା ଟିକେ କହିବି କ'ଣ ନା, ଆମେ କାଲି ରାତିରେ ଯାଇଥିଲୁ ଗୋଟେ ଜାଗାକୁ ଘୋଷ୍ଟ ବ୍ଲଗ କରିବା ପାଖ। ତ ଗାଇଜ, ବର୍ତ୍ତମାନ ଆମେ କାଲି ରାତିରେ ଯାଇଥିଲୁ ଗୋଟେ ଜାଗାକୁ ଘୋଷ୍ଟ ବ୍ଲଗ କରିବାକୁ। ବର୍ତ୍ତମାନ ମୁଁ ଆଜି କାମ ପଳେଇବି। ସେ ଭିଡ଼ିଓଟା ବର୍ତ୍ତମାନ ଏଡିଟିଂ କରିନି, ସେଟା କାଲି 12ଟାରେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ଆଉ ଏ ଭିଡ଼ିଓଟା ଆଜି 4ଟା ବେଳକୁ ମୁଁ ପଠେଇ ଦେଇଥିବି ଆପଣମାନଙ୍କ ପାଖକୁ। ଆପଣମାନେ ଠିକ୍ ଦେଖିକି କ'ଣ ହେବେ, ଟିକେ ଖୁସି ଟିକେ ହେବେ। ତ ମୁଁ ସେ ଭିଡ଼ିଓଟି ମୁଁ କାଲି ଗାଇଜ ଅପଲୋଡ଼ କରିଦେବି, କାହିଁକିନା ଆଜି କରିପାରିଲିନି। ବର୍ତ୍ତମାନ ମୁଁ ଉଠିଲା ବେଳକୁ ଟିକେ ଲେଟ୍ ଲେଟ୍ ହେଇଯାଇଥିଲା ସକାଳେ, ତ ସେଥିପାଇଁ ମୁଁ ଆଉ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି କରିନଥିଲି। ବର୍ତ୍ତମାନ ମୁଁ 4ଟା ବେଳକୁ ପଳେଇବି କାମକୁ, ତ ଆଉ କିଛି ଆଜି କରିହେବନି। ଯାଇ ଡାଇରେକ୍ଟ ଯାଇକି କାଲି ସକାଳେ ଯାଇକି ସେ ଘୋଷ୍ଟ ବ୍ଲଗ୍ଟି ପଡ଼ିବ। ସେଟା କେଉଁଠି କରୁଥିଲୁ ନା, ମୁଁ କହିଦେଉଛି। ସେଟା ଆମ ଦୟା ନଦୀର ଗୋଟେ କ'ଣ ତାକୁ କୁହନ୍ତି, ଦୟା ନଦୀ ପାଖରେ ଆମେ କରୁଥିଲୁ। ଦୟା ନଦୀ ପାଖରେ ଗୋଟେ ଘୋଷ୍ଟ ବ୍ଲଗ କରୁଥିଲୁ। ତ କାହିଁ ପ୍ରବଳ ଫାଟିଛି ସେ ଭିଡ଼ିଓଟି। କହିବାକୁ ଗଲେ ରୁଦ୍ରନାରାୟଣ ବ୍ଲଗ୍ସରେ ଗୋଟେ ହେଲା ମୋତେ ପୋଖରୀ ପାଖରେ ଅଧିକ ଅତ୍ୟଧିକ ଭୟ ଲାଗିଲା, ଟୋଟାଲି ଆମେ ସ୍ପଟ୍ ଦେଖିଛୁ। ଆଉ ଗୋଟେ ହେଲା କାଲି ଯେଉଁଟା କରିଛି ଗାଇଜ, ସେଟା ଦେଖିବେ ରୁମ ପୁରା ଟାଙ୍କୁରି ଯିବ। ତ ମୁଁ ଯାଉଛି, ଖାଇବା ପିଇବା ସେପଟେ ବଢ଼ା ବଢ଼ି ହେଲାଣି। ବର୍ତ୍ତମାନ ମୁଁ ଯିବି, ଯାଉଛି ସେପଟେ ଖିଆ ପିଆ କରିଦେବି। ତ ଆମେ ଖାଇସାରିଲା ପରେ କିଛିଟା କଥାବାର୍ତ୍ତା ହେବା। ତାପରେ ଗାଇଜ, ବର୍ତ୍ତମାନ ମୁଁ 4ଟା ବେଳକୁ ତ ପଳେଇବି କାମକୁ। ତ ଆପଣମାନଙ୍କୁ ଆଉ କିଛି ତ କହିପାରିବିନି, କାହିଁକିନା ଆଜି ଭିଡ଼ିଓଟା ଟିକେ ଛୋଟ। ଟାଇମ୍ ତ ବର୍ତ୍ତମାନ ଗୋଟେ ପାଖାପାଖି ହେଇଗଲାଣି, ଗୋଟେ ନା 1:30 ହେଇଗଲାଣି, 1:30।
ଆଇଁଷ କିଏ ଆଣିବ ଯେ ଆଇଁଷ?
ତୁ ଆଇଁଷ ଆଇଁଷ କାହିଁ ହଉଛୁ? ଖାଲି ଆଇଁଷ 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 ହଉଛି।
ତୁ ଟିକିଏ ନାକୁ ଶାଗ ଭଜା ରଖିଥିବୁ ତା ପାଇଁ, ଶିବ ପାଇଁ।
ତା ସମସ୍ତେ ଖାଇସାରିଲାଣି।
ଏଇଥର ହାତ ଥିବ।
ପ୍ରଭୁ, ଏ ବଢ଼ା ହେଇଗଲାଣି ପୁରା ଆମ ପାଇଁ। ତମେ ଦେଖିପାରୁଥିବ, ଏଇଟା ହେଲା କାହାର? ଏଇଟା ହେଲା ମୋର, ଏଇଟା ହେଲା ମୋର, ଏଇଟା ହେଲା ମାମାର। କାହିଁକିନା ମୁଁ ସବୁବେଳେ ଅଳ୍ପ ଭାତ ଖାଏ ନା ମାମା? ଅଳ୍ପ ଭାତ ଖାଏ ଆଜ୍ଞା, ବୋପାଲୋ। ତାପରେ ଏପଟେ ଆମର ଶୁଖୁଆ ଭଜା ଖାଇଛି। ଶୁଖୁଆ ଭଜାଟା ଖାଇଛି, ମୋତେ ସବୁଠାରୁ କହିଦେଉଛି, ମୋତେ ଶୁଖୁଆ ଭଜାଟା, ପଥର ମୁଣ୍ଡି ଶୁଖୁଆଟା ମୋତେ ନଙ୍ଗା ଲାଗେ। ତ ସେଇଟା ଭଜାଟା ମୋତେ ବହୁତ ଅଧିକ ଲାଗେ ଭଲ। ଆଉ ଯଦି ସେ ଭଜାରେ ଯଦି ଟିକେ ଖାଲି ବୁଟ ଆଳୁ ତରକାରୀ ପଡ଼ିଯାଇଥିବ, ଆହୁରି ବଢ଼ିଆ ଲାଗିବ ନା କ'ଣ? ତ ଖାଇଛ, ଜାଣିଛ। ତ ଗାଇଜ, ବର୍ତ୍ତମାନ ଆମେ ମାମାର ମୋର ପାଖରେ ଟୋଟାଲ ପୁରା ହାଁ ହାଁ ହେଇକି ଥିଲୁ। ବର୍ତ୍ତମାନ ଏଥର ସବୁ ଆସିଲା ହେରି, ମାଇଁ ଆଉ ମାଇଁ ଏରିଆ ଆଉ ମାଉସୀ ହେରିକା ସବୁ ଆଣି ସବୁ ଦେଇଦେଲେ। ଆଉ କିଏ ପୁରା ଟୋଟାଲି ସମସ୍ତେ ହାଁ ହାଁ ହେଇକି ଥିଲୁ ଗାଇଜ। ଆମେ ଦି ଜଣ ଯାକ ଥିଲୁ, ଏମାନେ ସବୁ ଆଗୁଆ ଖାଇ ଦେଇଛନ୍ତି। ଏଇଟା ଦେଖନ୍ତୁ ଗାଇଜ, ଏଇଟା କ'ଣ? ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଆଣିକି ଡାଲି ଭାତ।
ପାରାସିଟାମଲ ଲେଖା ହେଇଛି ଏଠି, ଦେଖିଲୁ।
ପାରାସିଟାମଲ 500ଟା ଏଇଟା। ତାପରେ ଏପଟେ ଆମର ଖଟା ପାଣି, ଖଟା ପାଣି ଆଣିରେ ଏଭଳିଆ କିନ୍ତୁ ପାଗ ଗାଇଜ ଗୋଟେ ଥର ଖାଇଦେବେ, ମୋ ମାମା କରିଦେବ ନା ମାଉସୀ, ବଢ଼ିଆ ଲାଗିବ। କିନ୍ତୁ କୁଲୁ ଆମକୁ ପସନ୍ଦ। ତାପରେ ଡାଲି ଫାଲି ହେଇଛି। ମୁଁ ତ ଭଜା ଶାଗ ଫାଗ କିଛି ଖାଉନି, କାହିଁକି ନା ପ୍ରବଳ ଗାଇଜ ଭିଟାମିନ୍ ହେଇଯିବ ମୋତେ। ତ ଏପଟେ କ'ଣ, ଏପଟେ କଲରା ତ ମୁଁ କହିବାକୁ ଗଲେ ଜମା ଖାଉନି। ତ ଗାଇଜ, ବର୍ତ୍ତମାନ ଆମର ଏଠି ଡିଜେ ଫିଜେ ଲାଗିଛି। ଆମେ ଯାଇକି ଦି ଭାଇ ଯାକ ଶୋଇକି ରେଷ୍ଟ ନଉନୁ, ଖାଇକି କେବେ ଆସିଲୁ। ଅଧିକ ସମୟ ରଖିଲେ ଏଇଠି କପିରାଇଟ୍ ବାଜିବ।
ऐसे तो सताए ना, देखूं तुझको चैन आता है। साहिबा नींदे वींदे आए ना, रातें काटी जाए ना, तेरा ही ख्याल दिन। जो मेरा है मैं किसको बताऊं साहिबा, दिल किराए का थोड़ा तो संभालो, नाजुक है ये टूट जाता है। साहिबा नींदे वींदे।
ବର୍ତ୍ତମାନ ଆମେ ମାମାର ମୋର ଆସିକି ଗୋଟେ କ୍ଲିନିକରେ ପହଞ୍ଚିଲୁ, କାହିଁକିନା ଚନ୍ଦନ ଟିକେ ଦେହ ଖରାପ ହେଇଥିଲା, ସେଥିପାଇଁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 4:30। ମୁଁ କହିଥିଲି 4ଟା ବେଳକୁ, ତ ସରି, ମୁଁ ପକେଇ ପାରିଲିନି 4ଟା ବେଳକୁ, ତ ମୁଁ 4:30 ବେଳକୁ ପକେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ମୁଁ ରହିଲି, ବାଏ।